କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବ ଉତ୍ସବରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଗତି ମଣ୍ଡପ ପରିସରରେ ବୃକ୍ଷରୋପଣ କରିବା ପରେ ବିକାଶ ଭବନ ପରିସରରେ ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ ସହ ସୁନ୍ଦରଗଡ଼ ଡିଏଫ୍ଓ, ସୁନ୍ଦରଗଡ଼ ଉପଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ଗୋଟିଏ କରି ବୃକ୍ଷ ଆଜି ପ୍ରଗତି ମଣ୍ଡପ ପରିସରରେ ରୋପଣ କରିଛନ୍ତି। ପରେ ଏକ ଆନୁଷ୍ଠାନିକ ସଭା କରି ବୃକ୍ଷରୋପଣ ନେଇ ଉପସ୍ଥିତ ଅଧିକାରୀଙ୍କୁ ସଂକଳ୍ପ କରାଇଥିଲେ ଡିଏଫ୍ଓ। ଆଜି ଜିଲ୍ଲାସ୍ତରୀୟ ବୃକ୍ଷରୋପଣ ବା ବନମହୋତ୍ସବ ଉତ୍ସବ ଆନୁଷ୍ଠାନିକ ଭାବେ ଆରମ୍ଭ ହେବା ପରେ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କେନାପାଲିରେ 1000 ବୃକ୍ଷରୋପଣ କରାଯାଇଛି। ଏବର୍ଷ 58 ଲକ୍ଷ ବୃକ୍ଷ ବା ଚାରା ରୋପଣ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇ ସମସ୍ତ ବ୍ୟବସ୍ଥା କରିଥିବା କଥା ଡିଏଫ୍ଓ କହିଛନ୍ତି। ତେବେ ଏବର୍ଷ ଜଙ୍ଗଲ ସୃଷ୍ଟି ବା ବୃକ୍ଷରୋପଣ ପାଇଁ ଫାୟାର, ସ୍କୁଲ ଓ କଲେଜ ଏବଂ ଭିଏସ୍ଏସ୍ କମିଟି ଦ୍ୱାରା ବୃକ୍ଷରୋପଣ ପାଇଁ ପ୍ରାଥମିକତା ଦିଆଯିବ ବୋଲି ସୁନ୍ଦରଗଡ଼ ଡିଏଫ୍ଓ କହିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।